ମାଳିକାକୁ ପାଠ କଲାବେଳେ ମହାପୁରୁଷଙ୍କର ଏଇ ବାଣୀ ଯେତେବେଳେ କାନରେ ପଡ଼େ, ମନ ମଧ୍ୟରେ ଆଗ୍ରହ ଆସେ, ଯାଜପୁରେ ସୁଧର୍ମା ସଭା ହୋଇବ। ମହାପୁରୁଷ କହୁଛନ୍ତି, ହଁ ହଁ ରେ ଭକ୍ତ, ଯାଜପୁରଠାରେ ସୁଧର୍ମା ସଭା ହେବ। ଯାଜପୁର ଶ୍ରୀକ୍ଷେତ୍ରର ଅପୂର୍ବ ବର୍ଣ୍ଣନା କଲାବେଳେ ପୁରାଣ କୁହନ୍ତି ଯେ ଶ୍ରୀକ୍ଷେତ୍ରର ବିସ୍ତୃତିଟା କେତେ, କେଉଁଠୁ ଆରମ୍ଭ ହେଇଛି ଶ୍ରୀକ୍ଷେତ୍ର ନା ଯାଜନଗର ଯାଜପୁର ହେଉଛି ଶ୍ରୀକ୍ଷେତ୍ରର ପ୍ରଥମ ସୀମା। 10 ଯୋଜନ ବିସ୍ତୃତମ, 5 ଯୋଜନ ଆୟତ୍ତମ। ଏଇ ଯାଜନଗର ବା ଯାଜପୁର ପୁଣ୍ୟତୟା ବୈତରଣୀ ନଦୀ କୂଳରେ ଅବସ୍ଥିତ, ଯେଉଁଠାରେ ରହିଛି ଦଶାଶ୍ୱମେଧ ଘାଟ, ଯେଉଁଠାରେ ରହିଛି ନାଭି ଗୟା କ୍ଷେତ୍ର, ଆଉ ଯେଉଁଠାରେ ଅଛନ୍ତି ସ୍ୱୟଂ ଦ୍ୱିଭୁଜା ଦୁର୍ଗା ମା ବିରଜା, ଶକ୍ତି ସ୍ୱରୂପିଣୀ ମା ବିରଜା। ଏଇ ଶ୍ରୀକ୍ଷେତ୍ରରେ ଶକ୍ତି ପୂଜାର ପ୍ରଥମ ଚରଣର ଅପୂର୍ବ ଦେବୀ, ଯିଏ ତାଙ୍କର ଦୁଇ ହାତରୁ ଗୋଟିଏ ହାତରେ ମହିଷର ଲାଙ୍ଗୁଳକୁ ଧରିଛନ୍ତି, ଆଉ ଗୋଟିଏ ହାତରେ ଶୂଳ ଧରି ମହିଷାସୁରର ବକ୍ଷକୁ ଭେଦ କରୁଛନ୍ତି। ଏଭଳି ଦୁର୍ଗା, ପ୍ରାଚୀନ ଦୁର୍ଗା ମୂର୍ତ୍ତି, ଶକ୍ତି ଉପାସନାର ପ୍ରାଚୀନ ପ୍ରମାଣ ଭାରତବର୍ଷରେ କୁତ୍ରାପି ଅନ୍ୟତ୍ର ସହଜରେ ଦର୍ଶନ ହୁଏ ନା। ଇଏ ହେଉଛି ଉତ୍କଳୀୟ ମାଟିର ଗାରିମା। ତେଣୁ ମହାପୁରୁଷ କହୁଛନ୍ତି, ଏହି ହେଉଛି ସେଇ ମା ବିରଜାଙ୍କର ଅପୂର୍ବ ପ୍ରତିଷ୍ଠିତ କ୍ଷେତ୍ର, ଯାଜପୁର କ୍ଷେତ୍ର। ଭକ୍ତ ରାମଚନ୍ଦ୍ର ପଚାରୁଛନ୍ତି, କହିଲେ ଗୁରୁଦେବ, ଏଇ ଯାଜନଗର ଯାଜପୁର ଠାରେ ସୁଧର୍ମା ସଭା ହେବ, ୟାର ଅର୍ଥ କ'ଣ? କହିଲେ ବାବୁରେ, ଟିକିଏ ଯୁଗକୁ ଲକ୍ଷ୍ୟ କରିବୁ। ଯୁଗର ଗୋଟିଏ ଧର୍ମ ଅଛି। ସତ୍ୟରେ ଚାରିପାଦ ଧର୍ମ, ତ୍ରେତାରେ ତିନି ପାଦ, ଅଧର୍ମ ଗୋଟିଏ ପାଦକୁ ମାଡ଼ି ବସିଲା। ଦ୍ୱାପରରେ ଦୁଇ ପାଦ ଧର୍ମ, ଦୁଇ ପାଦ ଧର୍ମକୁ ଅଧର୍ମ ମାଡ଼ି ବସିଲା। କଳିଯୁଗରେ ପାଦେ ଧର୍ମ, ତିନି ପାଦକୁ ଅଧର୍ମ ମାଡ଼ି ବସିଛି। ତେଣୁ ଏଠି ଧର୍ମ ଉପରେ ଅଧର୍ମର ଅତ୍ୟାଚାର ପ୍ରବଳ। କିନ୍ତୁ ଯୁଗେ ଯୁଗେ ଯେତେବେଳେ ଅଧର୍ମ ଧର୍ମ ଉପରେ ପ୍ରଭାବ ବିସ୍ତାର କରିଛି, ଭଗବାନ କ'ଣ କହିଛନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତୁ ଟିକେ ବାପା ଯୁଗକୁ ଲକ୍ଷ୍ୟ କରିବୁ, କେଉଁ ସମୟରେ ଘଟଣାଟା ଘଟିବ ତୁ ଆପେ ଆପେ ବୁଝିପାରିବୁ ଯେ ପିତା ମାତାଙ୍କୁ ନ ମାନିବେ ପୁତ୍ରଟି, ଭିନ୍ନ ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ ନିଷ୍ଠା ବଚନ ମୋହର।
ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର।
ହରିବୋଲ, ହରିବୋଲ, ପ୍ରେମ ସେ।
ନିଷ୍ଠା ବଚନ ମୋହର ହେ ସୁଜନେ, ନିଷ୍ଠା ବଚନ ମୋହର।
ମହାପୁରୁଷ କହୁଛନ୍ତି, ବାବୁରେ ଲକ୍ଷ୍ୟ କରିବୁ, ଲକ୍ଷ୍ୟ କରିବୁ, ଯେତେବେଳେ ସଂସାର ଭିତରେ ପିତା ଆଉ ପୁତ୍ରର ସମ୍ପର୍କ ଶିଥିଳ ହେଇଯିବ। ମା ମାନେ, ବାପା ମାନେ, ପ୍ରତ୍ୟେକ ଘରେ ବାପା ମା କାନ୍ଦୁଛନ୍ତି। କାହିଁକି ନା ପୁଅଟିଏ ଦରକାର। ଯାହାର ହେଇଛି ସିଏ କାନ୍ଦୁଛି, ଯାହାର ନ ହେଇଛି ସିଏ କାନ୍ଦୁଛି। ଆପଣମାନେ ପଚାରିବେ, ଇଏ କେମିତିଆ କଥା? ନା ହଁ ହଁ, ଯାହାର ହେଇଛି ସେ ଧର ଯୋଗ୍ୟ ହେଇଗଲା, ଯୋଗ୍ୟ ପୁଅ ଆଉ ଘରେ ରହିଲା ନାହିଁ, ଅଧିକା ପାଠ ପଢ଼ିଛି, ତେଣୁ ଭଲ ଚାକିରି ପାଇଛି, ଭଲ ଚାକିରି ତାକୁ ତ ଆଉ ଘରେ ମିଳିବ ନାହିଁ, ଯେଉଁ ଜାଗାରେ ମିଳିଛି ସେଠି କରିଛି। ବୁଢ଼ା ବାପା ମା ଘରେ ରହିଲେ, ପୁଅ ବୋହୂକୁ ସାଥିରେ ନେଇ ପିଲା କବିଲାଙ୍କୁ ଧରି ଭିନ୍ନ ଘର କଲା। ଅଯୋଗ୍ୟ ହେଇଛି ପୁଅ, ବାପା ମା ଯେଉଁଠି ସିଏ ସେଇଠି, ଚାକିରି ବାକିରି ମିଳିଲା ନାହିଁ, ବ୍ୟବସାୟ କରୁଛି, ଚାଷବାସ କରୁଛି, କିନ୍ତୁ ଦିନି ଘରକୁ ଆଇଲେ ବାପା ମାଙ୍କ ସହିତ କଳିକଜିଆ କରୁଛି। ତମେ ମୋ ପାଇଁ କ'ଣ ରଖିଥିଲ କି? ତମେ ମୋର କ'ଣ ଉପକାର କରିଛ କି? ତମ ଯୋଗୁଁ ମୁଁ ଏତିକି କଷ୍ଟ ପାଉଛି। ତେଣୁ ବାପା ମାଙ୍କର ସମ୍ପତ୍ତିକୁ ବଳପୂର୍ବକ ଛଡ଼େଇ ନେଇ ବିକ୍ରି ବଟା କରି ଚଳୁଛି, ନଚେତ୍ ଗଣ୍ଡଗୋଳ କରୁଛି। ମୋ ବ୍ୟବସାୟ ଆଉ ଟିକେ ବଢ଼େଇବି, ପଇସା ଦିଅ, ମୁଁ ଆଉ ଦି ପାଦେ ଆଗକୁ ଯିବି, ତମ ଧନ ମୋର ଦରକାର। ଯୋଗ୍ୟ ପୁଅ ଦୂରରେ ଭିନ୍ନ ଘର, ଅଯୋଗ୍ୟ ପୁଅ ପାଖରେ। ବାପା ମା ଯଦି ତା ଅନୁଯାୟୀ କାମ ନ କଲେ ତେବେ ସିଏ ମଧ୍ୟ ଭିନ୍ନେ ଘର। ବିଚରା ବୁଢ଼ା ବାପା ମା ଯେତେବେଳେ ଶରୀରରେ ଦୁର୍ବଳ ଅବସ୍ଥା, ଅଣ୍ଟାଟା ନୁଡ଼ୁବୁଡ଼ୁ, ଚମଟା ଧୁଡ଼ୁ ଧୁଡ଼ୁ, ପାଖରେ ସହାୟକ ରୂପରେ ପୁତ୍ର ରହିବା ଦରକାର, ପାଖରେ ପୁଅ ନାହିଁ। ପୁଅ କିଏ ନା ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଯେଉଁ ଅପତ୍ୟ ଗର୍ଭରୁ ସୃଷ୍ଟି ହୁଏ ତାରି ନାମ ହେଉଛି ପୁତ୍ର। ପୁତ୍ରଟିଏ ଘରେ ଜନ୍ମ ନେଲେ ସେ ତିନି ପୁରୁଷକୁ ପିଣ୍ଡ ପାଣି ଦବ, ଇଏ ଆମ ବିଶ୍ୱାସ। ପିଣ୍ଡ ବୋଇଲେ ଶରୀର, ବଞ୍ଚିଥିଲା ବେଳେ ଖାଉଛି, ମରିଗଲା ପରେ ପ୍ରେତ ଯୋନିରେ ଇଏ ଶରୀରକୁ ପିଣ୍ଡ ଚାଉଳ ମୁଠିଏ ଓଲଟ ହାତରେ ପୁଅ ବାଢ଼ିଦେବ। ହଁ, ଏଇ ଯେଉଁ ଚଳଣି, ଏଇ ଯେଉଁ ବିଶ୍ୱାସ ଆମର, ସେଥିପାଇଁ ସବୁ ବାପା ମାଙ୍କର ଭାରି ଇଚ୍ଛା ପୁଅଟିଏ ହେଲେ ସିନା କୂଳକୁ ପିଣ୍ଡ ପାଣି ଟିକେ ଦବ, ପୁଅଟିଏ ହେଲେ ସିନା ବୁଢ଼ା ବେଳକୁ ପାଖରେ ରହିବ। ହଁ, ଆଚ୍ଛା ସତ କହିଲେ, ଆଜିକାଲି କୋଉ ପୁଅ କୋଉ ବୋହୂ ବାପା ମା ବୁଢ଼ା ହେଇ ବିଛଣାରେ ପଡ଼ିଥିଲା ବେଳେ ଟିକିଏ ପାଖରେ ବସି ତାଙ୍କ ଗୋଡ଼ ହାତରେ ହାତ ମାରି ଦଉଛି, ବୋଉଲୋ ତୋ ଗୋଡ଼ କ'ଣ ଏମିତି ହେଇଛି, ଦେ ଦିଏ ମୁଁ ଟିକେ ଆଉଁସି ଦଉଛି, ଟିକେ ମୋଡ଼ି ଦଉଛି, ବାପା ତମ ଗୋଡ଼ଟା କ'ଣ ଏମିତି ଦୁର୍ବଳ ହେଇଗଲାଣି। ଏକଥା କୋଉ ପୁଅ କହି ତାଙ୍କ ଗୋଡ଼ରେ ଟିକେ ସୋରିଷ ତେଲ କି ଆବଶ୍ୟକୀୟ ମାଲସ ତେଲ ଘଷି ଦଉଛି ତାଙ୍କ ଆଣ୍ଠୁ ଗଣ୍ଠି ପରାସ କମିଯିବା ପାଇଁ। ଏମିତି କିଏ କରୁଛନ୍ତି? ଲକ୍ଷରେ କି କୋଟିକରେ ଗୋଟିଏ ଶ୍ରବଣ କୁମାର ହୁଏତ ଥେବେ, ଯିଏ ବାପା ମାଙ୍କ ପାଖରେ ବସିକିରି ଏମିତି କାମ ସେବା କରୁଥିବେ। ନଚେତ୍ ବେଳ କାହା ପାଖରେ ଅଛି? ସମସ୍ତେ ତ ଆଜିକାଲି ସେବା ଖୋଜୁଛନ୍ତି, ସେବା ଦବ କିଏ? ପିଲାଦିନୁ ଆମେ ଶିକ୍ଷା ଲାଭ କରିଛେ, ଭାରତୀୟ ସଂସ୍କୃତି କହୁଛି ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇ ଯେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କେହି ବଡ଼ ଦିଅ ନାହିଁ, ପିତା ମାତା ଚଳନ୍ତି ଠାକୁର। ବାବୁରେ, ଏ କଳିଯୁଗ ଯେତେବେଳେ ପ୍ରବଳ ହବ, ଆଉ ଏ ବାପ ମାଙ୍କ ଭିତରେ ଠାକୁର ଦର୍ଶନ କରିବେ ନାହିଁ ପିଲାମାନେ। ନିଜର ସ୍ୱାର୍ଥ ସିଦ୍ଧି ପାଇଁ, ନିଜର ଲାଭ ପାଇଁ ନିଜେ ବାପା ମାଙ୍କ ଠାରୁ ଅଲଗା ହେଇଯିବେ। କିଏ ବୁଢ଼ା ବୁଢ଼ୀଙ୍କର ଯତ୍ନ ନେବ? କିଏ ତାଙ୍କୁ ତୁଚ୍ଛାରେ ଖାଇବା ପିଇବାକୁ ଦେଇ ପୋଷିବ? ହଁ, ନିଜ ପିଲାଙ୍କୁ କ୍ଷୀର ଗିଲାସ ଯୋଗେଇ ପାରୁନାହାନ୍ତି, ବୁଢ଼ା ବାପା ମାଙ୍କୁ କାହିଁ ଦେବେ? ଏ ମୋର ମା ମାନେ ବାପା ମାନେ, କଥାଟା କେତେ ମଗଜର କଥା କହିଲେ। ଆଉ ଏଇଭଳି ଲକ୍ଷଣ ଦେଖିଲେ ରେ ବାବୁ ଜାଣିବୁ ଯାଜପୁରେ ସୁଧର୍ମା ସଭା ହୋଇବ। ଶିଷ୍ୟ ଭକ୍ତ ରାମଚନ୍ଦ୍ର ଆଗ୍ରହ କରି ପଚାରିଛନ୍ତି, ଗୁରୁଦେବ ସତରେ କ'ଣ ଯାଜନଗର ଠାରେ ସୁଧର୍ମା ସଭା ହବ? ନା ହଁ ହବ। କେତେବେଳେ ହବ ଶୁଣ, କେତେବେଳେ ହବ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଗେରସ୍ତ ଭାରି ଯା ଭିନ୍ନା ଭିନ୍ନ ହେବେ, କେ କାହାକୁ ନ ମାନିବ ସାଧୁ ଜନେ,
କେ କାହାକୁ ନ ମାନିବ।
ଯୌବନ ବିକି ପେଟକୁ ପୋଷିବେ, ଏକଥା ଅଟଇ ଧ୍ରୁବ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବୁଝିଲେ କି ମୋର ମା ମାନେ ବାପା ମାନେ, ସ୍ୱାମୀ ଆଉ ସ୍ତ୍ରୀ ପରିବାର ରୂପକ ତରାଜୁରେ ଇଏ ଦୁଇଟି ପଲା ନାଇଁ କି?
ଜୟ।
ଆମ ସମାଜର ଇଏ ହେଉଛନ୍ତି ଗୋଟେ ଛୋଟ ବା କ୍ଷୁଦ୍ର ଏକକ। କାନ୍ଥ ଗଢ଼ା ହେଉଛି ଇଟାରେ, ଇଟା ଗୁଡ଼ିକ ସବଳ ରହିଲେ କାନ୍ଥୁଟା ସବଳ ବା ଷ୍ଟ୍ରଙ୍ଗ ହେବ। ପରିବାରଟା ଯଦି ସବଳ ହୁଏ, ପରିବାରକୁ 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 ନେଇ ଗୋଟେ ସମାଜ, ସମାଜଟା ବି ସବଳ ହେବ। କହିଲେ, ଏ ବାବୁ, ନଜର କରି ଦେଖିବୁ ସମାଜର ବ୍ୟବସ୍ଥାଟା ଦୁର୍ବଳ ହେଇଯିବ। ଗୁରୁଦେବ, କେମିତି ସମାଜ କେମିତି ଦୁର୍ବଳ ହେଇଯିବ? ନା ରେ, ସମାଜର ଛୋଟ ଏକକ ହେଉଛି ପରିବାର। ସ୍ୱାମୀ ସ୍ତ୍ରୀକୁ ନେଇ ପରିବାର। ସ୍ୱାମୀ ସ୍ତ୍ରୀ କେହି କାହାକୁ ବିଶ୍ୱାସ କରିବେନି ରେ। ସ୍ଥିତି ଏମିତି ଆସିବ, ଗେରସ୍ତ ଭାରିଯା ଭିନ୍ନ ଭିନ୍ନ ହେବେ। କହିଲେ କାହିଁକି? ଦଶ ଦିଗ ଦଶ ଦିଗପାଳକୁ ସାକ୍ଷୀ ରଖି ହାତରେ ହାତ ଗଣ୍ଠି ପକେଇ ବେଦୀରେ ତ ଏମାନେ ବାହା ହେବେ, ତାହେଲେ ଭିନ୍ନ ଭିନ୍ନ କାହିଁକି ହେବେ? ନା ରେ ବାବୁ, ସମୟ ଆସିବ ନାରୀ ସ୍ୱାଧୀନତା ପ୍ରବଳ ହବ। ପୁରୁଷ ପ୍ରଧାନ ସମାଜ ଆଗରୁ ଥିବ। ପୁରୁଷ ପ୍ରଧାନ ସମାଜରେ ପୁରୁଷର ଅହଙ୍କାର ଅଛି, ଆଉ ନାରୀ ସ୍ୱାଧୀନତା ଆଳରେ ନାରୀର ସ୍ୱେଚ୍ଛାଚାରିତା ଅଛି। ନାରୀ ନିଆଁ, ନିଆଁଟା ଡିଆସିଲି ହେଇକିରି କାଠି ଭିତରେ ଥିବା ଯାଏ ଠିକ, କାଠିରୁ ବାହାରିଗଲା ଯଦି ତାହେଲେ ନିଆଁଟା ଆୟତ୍ତରେ ରହିବା ଦରକାର, ନହେଲେ କ'ଣ ସମ୍ଭାଳି ହେବ କି? ନାରୀମାନେ ଶିକ୍ଷା ପାଇଲେ ବଢ଼ିଆ କଥା, ନାରୀମାନେ ପୁରୁଷ ପରି ସମାଜରେ ରୋଜଗାରକ୍ଷମ ହେଲେ ବଢ଼ିଆ କଥା, କିନ୍ତୁ ୟାରି ଭିତରେ କିଛି ନାରୀ ବାହାରି ପଡ଼ିବେ ଯେଉଁମାନେ ଶିକ୍ଷିତା ହେଇଯିବେ, ଯେଉଁମାନେ ରୋଜଗାରକ୍ଷମ ହେଇଯିବେ, ସେମାନେ ମନେ ମନେ ବିଚାର କରିବେ, ଆମେ ଆମ ସ୍ୱାମୀ କଥା କାହିଁ ମାନିବୁ? ଆମର ତ ପୁଣି ଗୋଟେ ମନ ଅଛି, ଆମର ତ ପୁଣି ଗୋଟେ ଇଚ୍ଛା ଅଛି, ଆମେ ତ ରୋଜଗାର କରୁଛୁ, ଆମର ତ ଗୋଟେ ପୁଣି ପାରିଲା ପଣିଆ ଅଛି, ସ୍ୱାମୀ କାହିଁକି ଆମ କଥା ନ ମାନିବ? ବର୍ତ୍ତମାନ ସ୍ୱାମୀ କହିବ ମୁଁ ଘରର ମୁରବୀ, ମୁଁ କହିବି ନା ଆଉ, ମୁଁ ଯାହା କହିବି ସେଇଆ ହବ। ସ୍ତ୍ରୀ କହିବ ତମେ ମୁରବୀ ହେଲେ କ'ଣ ହେଲା, ରୋଜଗାର ତ ମୁଁ ବି କରିକି ଆଣୁଛି, ମୁଁ ଯାହା କହୁଛି ସେମିତି ହବ। ଆରମ୍ଭ ହେଇଗଲା ଲଢ଼େଇ। କ'ଣ ହବା କଥା ନା, ସ୍ୱାମୀ ମୁରବୀ ହେଲେ ମଧ୍ୟ ସ୍ତ୍ରୀ ବି ମଣିଷ, ତାର ବି ଗୋଟିଏ ମନ ଅଛି, ସେ କ'ଣ କହିବାକୁ ଚାହୁଁଛି, କିପରି କହିବାକୁ ଚାହୁଁଛି, କାହିଁକି କହିବାକୁ ଚାହୁଁଛି, ଯଦି ତାକୁ ବୁଝିଲା ଆଉ ତଦନୁଯାୟୀ ଆଡ଼ଜଷ୍ଟ କଲା, ତାହେଲେ ବଢ଼ିଆ ଭାବରେ ସଂସାର ଆଗକୁ ବଢ଼ିବ। ସ୍ତ୍ରୀ ରୋଜଗାର କରୁ, କାହାଣେ ଟଙ୍କା ଘରକୁ ଆଣୁ, କିନ୍ତୁ ଯଦି ବୁଝିବ ଯେ ମୁଁ ଯାହା କହୁଛି ଭୁଲ କହୁଛି, ସ୍ୱାମୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ତାହେଲେ ସ୍ୱାମୀଙ୍କ କଥାକୁ ମାନିବ। ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରତି ବିଶ୍ୱାସ ଭାବ ରଖି ଯଦି ପରସ୍ପରକୁ ଚଳେଇ ନେଲେ, ତାହେଲେ ସଂସାର ରଥ ଆଗକୁ ଗଡ଼ିଲା। ବୁଝିଲୁ ବାବୁରେ, ଏଟା ସିନା କଥାରେ କହିବାକୁ ସୁନ୍ଦର ଶୁଣାଯାଉଛି, ସତରେ କିନ୍ତୁ ଏମିତି ହବ ନାହିଁ। ମଣିଷ ପରା ପଶୁଠାରୁ ହୀନ, ତା ଭିତରେ ଅହଙ୍କାର ଏତେ ପ୍ରବଳ, କେହି କାହାକୁ ମାନିବେ ନାହିଁ। ସ୍ତ୍ରୀ କହିବ ମୁଁ ବଡ଼, ସ୍ୱାମୀ କହିବେ ମୁଁ ବଡ଼, ଗୋଟିଏ ଖଟରେ ଶୋଇବେ, ୟା ମୁହଁ ଏଣିକି ତା ମୁହଁ ସେଣିକି, ଚାଲିଲେ କୋର୍ଟ କଚେରୀ, ମାଲି ମକଦ୍ଦମା, ବିବାହ ବିଚ୍ଛେଦ। ଓହୋ, ସଂସାରରେ କଷଣ ବଢ଼ି ବଢ଼ି ଚାଲିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି
ଜୟ।
ମହାପୁରୁଷ କହୁଛନ୍ତି ଖାଲି ସେତିକି ନୁହଁରେ ବାବୁ, ସମାଜରେ ନାରୀ ହେଉଛି ସାମାଜିକ ଦାୟିତ୍ୱ କର୍ମ ନିର୍ବାହର ମୂଳ ଖୁଣ୍ଟି। ନାରୀଟିଏ ଶିକ୍ଷିତା ହେଲେ, ନାରୀଟିଏ ରୋଜଗାରକ୍ଷମ ହେଲେ, ତାକୁ ଆଶ୍ରା କରିଥିବା ସ୍ୱାମୀ, ଶାଶୁ ଶ୍ୱଶୁର, ପିଲାମାନେ, ଦିଅର, ଯା, ଦେଢ଼ଶୁର ସମସ୍ତେ ଉପକୃତ ହେବେ। ତେଣୁ ନାରୀଟିଏ ଶିକ୍ଷିତା ହେବା ଦରକାର, ନାରୀଟିଏ ରୋଜଗାରକ୍ଷମ ହେବା ଦରକାର, ନାରୀଟିଏ ସ୍ୱଚ୍ଛଳ ହେବା ଦରକାର, ନାରୀର ସ୍ୱାଧୀନତା ଆସିବା ଦରକାର। କିନ୍ତୁ ନାରୀ ସ୍ୱାଧୀନତା, ନାରୀ ଯେତେବେଳେ ଘରୁ ଗୋଡ଼ କାଢ଼ିବ, ଅନେକ ସ୍ଥଳରେ ଦେଖାଯିବ ସେ ବ୍ୟଭିଚାରିଣୀ ହେବ। କାହିଁକି ନା ସଂଯମ ଭାବ ଏକ ମାନସିକ ଚେତନା, ଏକ ସୁନ୍ଦର ସାଧନା। ଅନେକ ଏ ସାଧନ ପଥରୁ ବିଚ୍ୟୁତ ହେଇଯିବେ। ସାମାନ୍ୟ ଲାଭ ଲୋଭ ଆଶାରେ ସେମାନେ ଯୌବନ ବିକିକିରି ପେଟ ପୋଷିବେ। ମହାପୁରୁଷଙ୍କର ବାଣୀ ଠିକେ ଠିକେ ସତ୍ୟରେ ପରିଣତ ହେଉଛି ନା? ଆଜି ସମାଜର ଏ ଦୁର୍ଗତି ଦେଖି ମହାପୁରୁଷ କାନ୍ଦୁଥିବେ ନିଶ୍ଚୟ, କାରଣ ସିଏ ଜଳ ଜଳ କରି ଦେଖିପାରୁଥିଲେ ଆଗକୁ ଭବିଷ୍ୟତର କଥା। ଆଉ ବଡ଼ ସୁନ୍ଦର କଥା କହିଲେ, ବ୍ରାହ୍ମଣ ମାନେ ଅନାଚାରୀ ହୋଇବେ, ହୀନ ଆଚାର କରିବେ, ଗାରେଡ଼ି ଶିଖିବେ, ଗାୟତ୍ରୀ ଛାଡ଼ିବେ, ନାନା ବେପାର କରିବେ।
ନାନା ବେପାର କରିବେ ହୋ ସୁଜନେ, ନାନା ବେପାର କରିବେ, ନାନା ବେପାର କରିବେ ହୋ ସୁଜନେ, ନାନା ବେପାର କରିବେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆପଣମାନେ କହିପାରନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଜାତି ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ଏକଥା କହିଲେ କି? ନାଇଁ ନାଇଁ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯେଉଁମାନେ ସମାଜକୁ ଗାୟତ୍ରୀ ମନ୍ତ୍ରର ଉଚ୍ଚାରଣ ଦ୍ୱାରା ଯାଗ, ଯଜ୍ଞ, ହୋମ, ଜପ, ତପ, ସିଦ୍ଧି ସାଧନ ଦ୍ୱାରା ସଠିକ ବାଟରେ ନେଇଥାନ୍ତେ, ସେଇମାନେ ବ୍ରାହ୍ମଣ। ବ୍ରାହ୍ମଣ କୂଳରେ ଜନ୍ମ ହେଇ ପଇତା ପିନ୍ଧିଥିଲେ ସେଇ ଯେ କେବଳ ବ୍ରାହ୍ମଣ ବୋଲେଇବେ ବା ବ୍ରାହ୍ମଣ, ଏତିକି ଯଥେଷ୍ଟ ନୁହେଁ। ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବା ପ୍ରତ୍ୟେକ ଶୁଦ୍ଧ ଆଉ ସଂସ୍କାରିତ ଜୀବନଯାପନ କରିବେ, ମହାପୁରୁଷଙ୍କର ଏହା ହେଉଛି ନିର୍ଦ୍ଦେଶ। ଜପ ତପରେ ନିହାତି ତାଙ୍କର ମନ ରହିବ। ନୀଳ ସରସ୍ୱତୀ ମନ୍ତ୍ରରେ ସେମାନେ ନିଶ୍ଚିତ ରୂପରେ ସିଦ୍ଧି ହାସଲ କରିବା ଉଚିତ। ପ୍ରତ୍ୟହ ଗାୟତ୍ରୀ ଜପ କରି, ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି, ଶୁଦ୍ଧ ସାତ୍ವಿକ ଭୋଜନ କରି, ପ୍ରଭୁ ପ୍ରେମରେ ପ୍ରଭୁ ସେବାରେ ଜୀବନଯାପନ କରିବା ଉଚିତ। ମସ୍ତକରେ ଶିଖା ରଖିବେ। ଭଗବାନଙ୍କୁ ଆରାଧନା କରିବା ସମୟରେ ଶିଖାୟ ବୌଷଟ, ଶିଖାରେ ପୁଷ୍ପ ଧାରଣ କରି ନିଜର ହୃଦ କମଳକୁ ଭଗବାନଙ୍କ ପାଖରେ ସମର୍ପଣ କରିବେ। ବ୍ରାହ୍ମଣର ସଂସ୍କାର ଦେବତାର ସଂସ୍କାର, ବ୍ରାହ୍ମଣ ଦେବତା। କିନ୍ତୁ ଅନେକ ସ୍ଥଳରେ ଦେଖାଯିବ ପେଟ ବଞ୍ଚିବା ପାଇଁ, ଜୀବନ ବଞ୍ଚିବା ପାଇଁ ନାନା ବେପାରରେ ବୁଡ଼ି ରହିବେ। ସମାଜର ଏହି ଅଗ୍ରଗାମୀ ଉଦ୍ଧାରକମାନେ, ଯିଏ ଇଚ୍ଛା କଲେ ଜଗତକୁ କଲ୍ୟାଣ ଦାନ କରିଦେଇ ପାରନ୍ତି ଆଶୀର୍ବାଦରେ, ସେମାନଙ୍କର ପତନ ହେଇଯିବ। କାହିଁକି ନା ସେମାନେ ସେ ସିଦ୍ଧି ସାଧନ ମାର୍ଗରେ ଯିବେ ନାହିଁ। ସମୟ ବଦଳି ଯାଉଛି, ସମାଜ ବ୍ରାହ୍ମଣମାନଙ୍କୁ ସେଇ ଶ୍ରେଷ୍ଠ ସ୍ଥାନ ଦଉନାହିଁ। ତେଣୁ ବ୍ରାହ୍ମଣମାନେ ଜୀବନ ଜୀବିକା ବଞ୍ଚିବା ପାଇଁ ମଧ୍ୟ ବ୍ୟବସାୟ, ଛୋଟ ମୋଟ କାରବାର ମଧ୍ୟ କରୁଛନ୍ତି। ବାବୁରେ, ଏହିପରି ଲକ୍ଷଣ ଦେଖିଲେ ଜାଣିବୁ ୟାକୁ ସୁଧାରିବା ପାଇଁ ଭଗବାନ ସ୍ୱୟଂ ସାଧୁ ସନ୍ଥର ଦେହ ଧରି ଆସିବେ। ଯାଜପୁରଠାରେ ସୁଧର୍ମା ସ୍ୱଭାବ। ଯେଉଁମାନେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ମନ ଦେବେ, ଯେଉଁମାନେ ଭଗବତ ଉପାସନାରେ ମନ ଦେବେ, ଏଇ ସମାଜ ସେମାନଙ୍କୁ ଦୂର ଦୂର ମାର ମାର କରିବ, ଅନେକ ଯନ୍ତ୍ରଣା ଦେବ, ତାଙ୍କୁ ଷଠ, ତାଙ୍କୁ ଠକ, ତାଙ୍କୁ ଖଚ ଚୁଗୁଲିଆ ବୋଲି କହିବ। ସମାଜରେ ସେମାନଙ୍କର ସାମାଜିକ ପ୍ରତିଷ୍ଠା ସମ୍ମାନ ରହିବ ନାହିଁ। ତାଙ୍କୁ ଦରିଦ୍ର ଭିକାରୀ ବୋଲି କହି ଉପେକ୍ଷା କରିବେ। ଭକ୍ତମାନେ କଷଣ ସହିବେ। କଳିରେ ଭକତେ କଷଣ ସହିବେ, ଉଚେ ନୀଚେ ହେବେ ଜାତ, ଜାତୀୟ ଜାତି ଯେ ବାରଣ ନୋହିବେ, ମହିମା ହୋଇବ ଖ୍ୟାତ।
ମହିମା ହୋଇବ ଖ୍ୟାତ ସୁଜନେ, ମହିମା ହୋଇବ ଖ୍ୟାତ।
ହରିବୋଲ, ହରିବୋଲ, ହରିବୋଲ।
ମହିମା ହୋଇବ ଖ୍ୟାତ ହୋ ସୁଜନେ, ମହିମା ହୋଇବ ଖ୍ୟାତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମନେ ରଖ, ମନେ ରଖ ମୋର ବାବୁ, ଯେତେବେଳେ ଭକ୍ତମାନେ ଏପରି କଷଣ ପାଇବା ଆରମ୍ଭ ହେବେ, ସେଇ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ କୂଳରେ, ଖାଲି ଉଚ୍ଚ କୂଳ ନୁହେଁ, ସାମାଜିକ ବର୍ଣ୍ଣ ବୈଷମ୍ୟବାଦର ଯେତେ ପ୍ରଥା ଭେଦ ଆମେ ସୃଷ୍ଟି କରିଛେ, ଭଗବାନଙ୍କ ଦୃଷ୍ଟିରେ ତ ଏସବୁ ନାହିଁ ନା। ତେଣୁ ଭଗବାନ ସବୁଠି ସବୁ କୂଳରେ ସାଧୁ ସନ୍ଥ ଭକ୍ତ ଦ୍ୱାଦଶ ଗୋପାଳ ପଞ୍ଚ ସଖା ଇତ୍ୟାଦିଙ୍କୁ ନେଇ ଜନ୍ମ ନେଇଯିବେ। ସୁଧର୍ମା ସ୍ୱଭାବ, ସୁଧର୍ମା ଉତ୍ତମ ଧର୍ମକୁ ଆଚରଣ କରିଥିବା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସିଦ୍ଧ ସାଧକ, ଅପୂର୍ବ ମୁନି, ଅପୂର୍ବ ସିଦ୍ଧ ସାଧୁ ଏକତ୍ରିତ ହେବେ। କୋଉଠି ନା ଯାଜପୁରଠାରେ। ବାରଣ ବେଳକୁ ଭକତଙ୍କ ମେଳ ପ୍ରଚ୍ଛନ୍ନ 3 ସହସ୍ର। ଯାଜନଗ୍ରେ ସୁଧର୍ମା ସଭାଟି ବସିବ ଅଚ୍ୟୁତ ବଚନ ଘୋଷ।
ଅଚ୍ୟୁତ ବଚନ ଘୋଷ ସୁଜନେ, ଅଚ୍ୟୁତ ବଚନ ଘୋଷ, ଅଚ୍ୟୁତ ବଚନ ଘୋଷ ସୁଜନେ, ଅଚ୍ୟୁତ ବଚନ ଘୋଷ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସେତେବେଳେ ବଛା ବଛା ହୋଇ ଧର୍ମ ରକ୍ଷା କରିବା ପାଇଁ ଜନ୍ମ ଗ୍ରହଣ କରିଥିବା ଭକତମାନେ ମେଳ ହେବେ। ଭାଗବତ ଆପଣ ପଢ଼ିନାହାନ୍ତି? କଳିର ଆଗମନ ଦେଖି ମୁନି ଏ ସ୍ୱସ୍ଥାନ ଉପେକ୍ଷୀ। କଳି କାଳର ପ୍ରଚଣ୍ଡ ରୀତିନୀତିକୁ ଲକ୍ଷ୍ୟ କରି ମୁନିଜନମାନେ ନିଜ ନିଜର ସ୍ଥାନ ଛାଡ଼ିବେ, ଯାଜପୁର ଠାରେ ଏକତ୍ରିତ ହେବେ। ମା ବିରଜାଙ୍କର ଅପୂର୍ବ ଦିବ୍ୟ କ୍ଷେତ୍ର ଇଏ, ପୁଣ୍ୟ ତୟା ବୈତରଣୀ କୂଳ ଉଛୁଳି ଉଠିବ। ହେତୁ ଦିଆ 5 256 ଦ୍ୱାଦଶ ଗୋପାଳ ମିଳି, ମୁଣ୍ଡ ଗଡୁଥିବ ମାଳ ମାଳ ହୋଇ, ନାଶ ଯାଉଥିବ କଳି।
ନାଶ ଯାଉଥିବ କଳି ହୋ ସୁଜନେ, ନାଶ ଯାଉଥିବ କଳି, ନାଶ ଯାଉଥିବ କଳି ହୋ ସୁଜନେ, ନାଶ ଯାଉଥିବ କଳି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, କଳି ନାଶ ଯିବ। ମହାପୁରୁଷ ଘୋଷଣା କରୁଛନ୍ତି, ବାବୁରେ, ଯେଉଁମାନେ ସୁଧର୍ମା ସଭାର ଧର୍ମକୁ ରକ୍ଷା କରିବେ ନାହିଁ, ସେମାନେ ବିପରୀତରେ ରହିଲେ ତାଙ୍କ ମୁଣ୍ଡ ଆଉ ରହିବ ନାହିଁ। ଖର୍ପର ଧରି ବିରଜା କରିବେ ସଂହାର, ନ ରହିବେ ସୃଷ୍ଟିରେ ମ୍ଳେଛ କି ଅସୁର। ସ୍ମରଣରେ ରଖିବାକୁ ହବ, ଦ୍ୱାଦଶ ଗୋପାଳ ପଞ୍ଚସଖା ପୁଣି ଜନ୍ମ ନେଇ ସ୍ୱୟଂ ସୁଧର୍ମା ସଭା କରିବେ। ଅପେକ୍ଷା ରଖିବା, ଆମର କ'ଣ ସେ ସୌଭାଗ୍ୟ ହେବ କି ତାଙ୍କର କୃପା ପାଇବା ପାଇଁ? ଆସନ୍ତୁ ନା, ସମୟର ନିର୍ଦ୍ଦେଶ ହେଲାଣି ବାଣୀକୁ ବିରାମ ଦେବା ପାଇଁ। ଆଜିର କଥା ସିନା ଏଇଠି ସରିଯିବେ, ହେଲେ ନାମ କୀର୍ତ୍ତନ କ'ଣ ବନ୍ଦ ହେଇ ରହିବ? ଦୁଇବାର ଶ୍ରୀ ଅଚ୍ୟୁତଙ୍କର ନାମକୁ ଉଚ୍ଚାରଣ କରିବା। ବୋଲ ଅଚ୍ୟୁତାୟ ଶରଣ, ଅଚ୍ୟୁତାୟ ଶରଣ,
ଅଚ୍ୟୁତାୟ ଶରଣಂ, ଅଚ୍ୟୁତାୟ ଶରଣಂ,
ଆଉ ଅନନ୍ତାୟ ଶରଣಂ, ଅନନ୍ତାୟ ଶରଣ,
ଅନନ୍ତାୟ ଶରଣಂ, ଅନନ୍ତାୟ ଶରଣಂ।
ବୋଲ ଅଚ୍ୟୁତାୟ ଶରଣಂ, ଅଚ୍ୟୁତାୟ ଶରଣಂ,
ଅଚ୍ୟୁତାୟ ଶରଣಂ, ଅଚ୍ୟୁତାୟ ଶରଣಂ।
ବୋଲ ଅନନ୍ତାୟ ଶରଣಂ, ଅନନ୍ତାୟ ଶରଣಂ,
ଅନନ୍ତାୟ ଶରଣಂ, ଅନନ୍ତାୟ ଶରଣಂ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।